ପେସା ଶିକ୍ଷକତା, ହେଲେ ନିଶା ବୃକ୍ଷରୋପଣ। ପାଠ ସମୟରେ ପାଠ ଆଉ ବାକି ସମୟରେ ଗଛ। ଇଏ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଜରିଆ ଶିକ୍ଷା ସାଧନ କେନ୍ଦ୍ର ସଂଯୋଜକ ଅନ୍ତର୍ଯାମୀ ବେଜ୍, ଅର୍ଥାତ୍ ବୃକ୍ଷ ସାର୍। ଶିକ୍ଷକ ଭାବେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ସତ, ହେଲେ ସମୟ ମିଳିଲେ ଗଛ ଲଗାଇବା ପାଇଁ ବାହାରି ପଡ଼ନ୍ତି। ଅନେକ ଗଛ ରାସ୍ତାକଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଇବା ପରେ ଏବେ ବିଭିନ୍ନ ବିଦ୍ୟାଳୟ ପରିସରରେ ବହୁତ ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ବୃକ୍ଷ ଲଗାଇଛନ୍ତି। ନିଜେ ତ ଗଛ ଲଗାଉଛନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଏହି ଗଛ ଲଗାଇବା କାର୍ଯ୍ୟରେ ସାମିଲ ବି କରିଛନ୍ତି।
ମୋ CRCC 2019 ମସିହା ହେବାଠାରୁ ଏପର୍ଯ୍ୟନ୍ତ ମୁଁ ବିଭିନ୍ନ ବିଦ୍ୟାଳୟରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବିଭିନ୍ନ ବିଦ୍ୟାଳୟକୁ ସବୁଜ, ସରସ, ସୁନ୍ଦର ଏବଂ ସର୍ବୋପରି କହିବାକୁ ଗଲେ ଇକୋଲୋଜିକାଲ ଇମ୍ବାଲାନ୍ସ ଯେଉଁ ଦେଖାଯାଉଛି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବା ଆମ ବାୟୁ ପ୍ରଦୂଷଣ ହେଉଛି, ଯେଉଁଭଳି ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି ଏବଂ ଆମର ବିଶ୍ୱ ତାପନ ଯେଉଁ ଘଟୁଛି, ଏଗୁଡ଼ାକୁ ମୁକ୍ତ କରିବା ପାଇଁ ମୋର ଏ ଯେଉଁ ପ୍ରୟାସ ଜାରି ରଖିଛି, ଏଇ ଉଦ୍ଦେଶ୍ୟରେ ଜାରି ରଖିଛି।
ବୃକ୍ଷରୋପଣ ହେଇଛି ମୁଖ୍ୟତଃ ଆମର ଏ କ୍ଲଷ୍ଟର CRCG Antaryami ବେଜ ଏବଂ ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକଙ୍କ ମିଳିତ ଉଦ୍ୟମରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ନଥିଲେ ଜୀବଜଗତ ବଞ୍ଚିବା ଅସମ୍ଭବ ହେବ ନାଇଁ। କିଛି ସରକାରୀ ପ୍ରୋତ୍ସାହନ ତ ମିଳିନି। ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆହୁରି ସୁନ୍ଦର ପରିବେଶ ସୃଷ୍ଟି ହେଇପାରନ୍ତା।
CRCC ଅନ୍ତର୍ଯାମୀ ବେଜ୍ ଶିକ୍ଷକତା ସାଙ୍ଗକୁ ଗଛ ଲଗାଇବାକୁ ନିଜର ବ୍ରତ ଭାବରେ ଆପଣାଇଛନ୍ତି। ଏମିତିକି ନିଜ ଗାଁଠାରୁ ଆରମ୍ଭ କରି କାର୍ଯ୍ୟରତ ବିଦ୍ୟାଳୟ ଜରିଆ କ୍ଲଷ୍ଟରର ଜରିଆ ହାଇସ୍କୁଲ, ଜରିଆ ପ୍ରାଥମିକ ବିଦ୍ୟାଳୟ, ନୂଆପଡ଼ା ବିଦ୍ୟାଳୟ ଓ ନିଗିନିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଜର ପକେଟରୁ ପଇସା ଖର୍ଚ୍ଚ କରି ବିଭିନ୍ନ ପ୍ରଜାତିର ବୃକ୍ଷ ଲଗାଇଛନ୍ତି। ବିଦ୍ୟାଳୟରେ ଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନ୍ତର୍ଯାମୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ନିଜେ ବି ଗଛ ଲଗାଇଥିବା ଦେଖିବାକୁ ମିଳିଛି।
ଆମର ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଏହା ସବୁଜ ବନାନୀରେ ପୁରା ବିସ୍ତୃତ ଭାବରେ ଏଇଟା ପରିପୂର୍ଣ୍ଣ ହେଇ ରହିଛି ଏବଂ ଏଇ ଯେଉଁ ଗଛ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଆଜ୍ଞା ଗଛ ରହିଛି। ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚାକୁଣ୍ଡାଠୁ ଆରମ୍ଭ କରି ଆମ କିଚେନ୍ ଗାର୍ଡ଼େନ୍ ବି ମଧ୍ୟ ଗଛ ଏଠି ଆଭେଲେବୁଲ୍। ଯେମିତିକି ଆପଣ କଦଳୀ ଗଛ, ଆମର ଅମୃତଭଣ୍ଡା ଗଛ, ଏଠି ସଜନା ଛୁଇଁ ଗଛ, ବେଲ ଗଛ, ଆମ୍ବ ଗଛ, ସବୁ ଗଛରେ ଏଠି ପରିପୂର୍ଣ୍ଣ। ଆପଣ ସ୍କୁଲ ହତାକୁ ପ୍ରବେଶ କରିଯିବେ, ଆପଣଙ୍କର ମନ ପୁରା ଖୁସି ହେଇଯିବ।
ଆମେ ଜାଣୁ ତ ବୃକ୍ଷ ହିଁ ଜୀବନ। ଆମେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ବୃକ୍ଷର ଉପକାରିତା ସମ୍ପର୍କରେ ବୁଝାଉଛୁ। ଆମ ବିଦ୍ୟାଳୟରେ ଏଇ ଯେଉଁ ଗଛ ସବୁ ଆପଣମାନେ ଦେଖୁଛନ୍ତି, ଏ କେବଳ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ମହୋଦୟ, ଆମର CRCC ଅନ୍ତର୍ଯାମୀ ସାର୍ ମହୋଦୟ ଆଉ ଆମର ସହକାରୀ ଶିକ୍ଷୟିତ୍ରୀ ଶ୍ରୀନିବାସ ସାହୁ ମହୋଦୟ, ଏଇମାନଙ୍କ ମିଳିତ ଉଦ୍ୟମରେ ଆମର ଏଇସବୁ ସମ୍ଭବ ହେଇଛି ଆମ ବିଦ୍ୟାଳୟରେ।
ଅନ୍ତର୍ଯାମୀ ସମସ୍ତଙ୍କୁ କହିଥାନ୍ତି, ବୃକ୍ଷ ହିଁ ଜୀବନ। ଆପଣମାନେ ନିଜେ ନିଜର ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ବୃକ୍ଷ ବିନା ତାପମାତ୍ରା ବଢ଼ିବାରେ ଲାଗୁଛି। ଆମ ଶରୀରର ଅମ୍ଳଜାନ ଅଭାବ କାରଣରୁ ଅମୂଲ୍ୟ ଜୀବନ ମଧ୍ୟ ଚାଲିଯାଉଛି। ବୃକ୍ଷ ବିନା ଠିକ୍ ସମୟରେ ବର୍ଷା ହେଉନଥିବାରୁ ଫସଲ ମଧ୍ୟ ନଷ୍ଟ ହେଉଛି। CRCC ଅନ୍ତର୍ଯାମୀ ବେଜ୍ଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରାୟତଃ ବୃକ୍ଷ ସାର୍ ଭାବେ ପରିଚିତ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.